ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଆସିଛି ଆଉ ତା'ର ଆଡ଼ମିସନ୍ର ଡେଟ୍ ରହିଛି ଆଜିଠାରୁ, ଅର୍ଥାତ୍ 8 ଅଗଷ୍ଟରୁ 11 ଅଗଷ୍ଟ ପର୍ଯ୍ୟନ୍ତ, ଠିକ୍ ଅଛି। ତ ଏଇଠି ତୁମେମାନେ ଯେତେବେଳେ ତୁମର ସବୁ ଡକୁମେଣ୍ଟ ନେଇକି ଯିବ, ଜାଣିଛ ତୁମମାନଙ୍କ ଡକୁମେଣ୍ଟ କ'ଣ, ଯେମିତିକି 10thରୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ ସବୁ ଡକୁମେଣ୍ଟ ନେଇକି ଯିବ। ତ ଗଲା ପରେ ଯେତେବେଳେ ତୁମେ ଗୋଟେ ୟୁନିଭର୍ସିଟି କି ଗୋଟେ କଲେଜକୁ ଯାଉଛ, ସେତେବେଳେ ତୁମମାନଙ୍କୁ ସେମାନେ ଗୋଟେ ଫର୍ମ ଦେବେ ଫିଲ୍ଅପ୍ କରିବା ପାଇଁ, ହେଲା। ଗୋଟେ ଫର୍ମ ଦିଅନ୍ତି ଫିଲ୍ଅପ୍ କରିବା ପାଇଁ, ଯେଉଁଟାକି ଏଇଟା ଦେଖିପାରୁଥିବ, 2022-23ର ଫର୍ମଟା ଅଛି, ହେଲା। ତ ସେଇଭଳି ଭାବରେ ତୁମକୁ ଗୋଟେ ଫର୍ମ ଦେବେ, ଯେଉଁଟାକି 26-27ର, ସେଇ ସେମ୍ 2026-27ର। ଆଉ ଏଇଟା ମୁଁ ବ୍ରହ୍ମପୁର ୟୁନିଭର୍ସିଟିର ଫର୍ମଟା ବିଷୟରେ କହୁଛି। ସେମିତି ପାଖାପାଖି ସବୁ ୟୁନିଭର୍ସିଟିର ଫର୍ମ ଗୁଡ଼ାକ ଥାଏ, ଫିଲ୍ଅପ୍ କରିବା ପାଇଁ ଦିଅନ୍ତି, ହେଲା। ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଅଲଗା ଅଲଗା ୟୁନିଭର୍ସିଟି ପିଲାମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, ହେଲା। ଅଲ୍ ୟୁନିଭର୍ସିଟି ପିଲାମାନଙ୍କ ପାଇଁ, ଯେଉଁମାନେ ବି ଯେଉଁଠି ଆଡ଼ମିସନ୍ କରୁଛ, କେମିତି ତୁମେମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବ ତା ବିଷୟରେ ଜାଣି ରଖ, ହେଲା। ତ ଏଇଠି ତୁମମାନଙ୍କର ଏମିତି ଥିବ, ଯେଉଁଠି ତୁମମାନଙ୍କର ଫଟୋ ଲାଗିବ, ଫଟୋ ମଧ୍ୟ ନେଇକି ଯିବ। ତୁମର ଯେଉଁ ସବଜେକ୍ଟ ଥିବ, ସେଇ ସବଜେକ୍ଟଟିକୁ ଏଇଠି ମେନସନ୍ କରିବ, ହେଲା। ତାପରେ ଏଇଟା ଖାସ୍ ମାନେ ବେଶୀ ଇମ୍ପୋର୍ଟାଣ୍ଟ ବ୍ରହ୍ମପୁର ୟୁନିଭର୍ସିଟି ପିଲାମାନଙ୍କ ପାଇଁ, ଓକେ। ତାପରେ ଏଇଠି ଆପ୍ଲିକାଣ୍ଟ ନେମ୍, ତୁମ 10th certificate ତୁମ ନାଁ ଯାହା ରହିଛି ତାକୁ ଏଇଠି ଲେଖିବ। ତୁମର ଜେଣ୍ଡର ଲେଖିବ, ନ୍ୟାସନାଲିଟି କ'ଣ ଲେଖିବ, ଡେଟ୍ ଅଫ୍ ବାର୍ଥ ଲେଖିବ, ସିପିଇଟିର ର୍ୟାଙ୍କ ଲେଖିବ, ବୁଝିପାରିଲ? ସେଥିପାଇଁ ମୁଁ ତୁମମାନଙ୍କୁ କହିଥିଲି, ତୁମର ଯେଉଁ ର୍ୟାଙ୍କଟାକୁ ଗୋଟେ ସ୍କ୍ରିନସଟ୍ ମାରିକି ନହେଲେ ଡାଉନଲୋଡ଼ ଯେମିତି ହେଲେ କରିକି ତାକୁ ବାହାର କରିବ। କିଏ କେତେ ନମ୍ବର ର୍ୟାଙ୍କରେ ଅଛ ଲେଖିବ, ତୁମ ଆଧାର ନମ୍ବରକୁ ଲେଖିବ, ହେଲା। ଯଦି ତୁମମାନଙ୍କର ପେମେଣ୍ଟ ତ ଡିପୋଜିଟ୍ ହେଇଥିବ, ତାହେଲେ ସାମ୍ସର ଅନଲାଇନ୍ ଫି ଡିପୋଜିଟ୍ର ଗୋଟେ ଡିଟେଲ୍ସ ରହିଛି, ଏଇଟା ଲେଖିଲେ ଚଳିବ, ନହେଲେ ନାହିଁ, ସେମିତି କିଛି ଦରକାର ନାହିଁ। ବଟ୍ ମୋବାଇଲ୍ ନମ୍ବର ଲେଖିବ, ତୁମ ମେଲ୍ ଆଇଡ଼ିକୁ ଲେଖିବ, ହେଲା। ମ୍ୟାରିଟାଲ୍ ଷ୍ଟାଟସ୍କୁ ଲେଖିବ, ଆଉ ଫାଦରଙ୍କ ନେମ୍ ଲେଖିବ, ମଦରଙ୍କ ନେମ୍ ଲେଖିବ। ଏତିକି ବୁଝିଗଲ, ହେଲା? ଏତିକି ବୁଝିଗଲ। ୟା ପରେ ତୁମମାନଙ୍କୁ କ'ଣ ଲେଖିବାର ଅଛି ନା ତୁମର ପରମାନେଣ୍ଟ ଆଡ୍ରେସ୍ ଆଉ ରେସିଡେଣ୍ଟାଲ ଆଡ୍ରେସ୍, ହେଲା। ତୁମର ପରମାନେଣ୍ଟ ଆଧାରରେ ଯେଉଁ ଆଡ୍ରେସଟା ଅଛି, ସେଇଟା ହେଉଛି ଏଠି ପୁରା ଫିଲ୍ଅପ୍ କରିବ। ଯେମିତିକି ତୁମର ଆଟ୍ କ'ଣ, ଆଟ୍ ପୋଷ୍ଟ, ହେଲା କି ତୁମର ପୋଷ୍ଟ କ'ଣ, ଡିଷ୍ଟ୍ରିକ୍ଟ କ'ଣ, ପିନ୍ କ'ଣ, ଏଗୁଡ଼ାକ ଲେଖିଦେଲ। ଯଦି ତୁମର ରେସିଡେଣ୍ଟାଲ ଆଡ୍ରେସ୍ କେଉଁଠି ଅଲଗା ଜାଗାରେ ରହୁଛ, ତ ତାକୁ ବି ତୁମେ ଏଇଠି ଫିଲ୍ଅପ୍ କରିବ। ଯଦି ସେମ୍ ଜାଗାରେ ତୁମେମାନେ ରହୁଛ, ସେଇ ସେମ୍ ତୁମମାନଙ୍କର ଗୋଟେ ଆଡ୍ରେସ୍ ଏଠି ଯାହା ଦେବ, ଏଠି ବି ସେଇଆ ଦେବ, ହେଲା। ଏତିକି ଜାଣିଗଲ। ତାପରେ ତୁମମାନଙ୍କର ଏଠି କାଟାଗୋରୀ ରହିଛି, ହେଲା। ଏଇଠି ଆଉ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଖାଲି ତୁମମାନଙ୍କର କାଟାଗୋରୀ କ'ଣ, ଜେନେରାଲ ହେଇଥିଲେ ଜେନେରାଲ ଲେଖିବ, SC ହେଇଥିଲେ ST ଲେଖିବ, SC ହେଇଥିଲେ SC ଲେଖିବ। ଯାହା ବି ତୁମ କାଟାଗୋରୀ ଏଇଠି ଫିଲ୍ଅପ୍ କରିବ। ତାପରେ ତୁମର ଯଦି ଡିଜାବିଲିଟି ଯେଉଁ ପିଲାମାନେ ଥାଆନ୍ତି, ଯେଉଁମାନେ PWD କି କ'ଣ, ତ ସେଇଟା ଯଦି ତୁମମାନଙ୍କର ଥିବ, ତ ଏଇଠି ଲେଖିବ। ତା ସହିତ ତା'ର କେତେ ପରସେଣ୍ଟେଜ୍, ତୁମର ସାର୍ଟିଫିକେଟ୍ ଗୋଟେ ଥାଏ ନା, ସେଇଟାକୁ ମେନସନ୍ କରିବ। ଏଠି ଆଉ କିଛି କରିବାର ନାହିଁ। ଏଇଠି ମେନ୍ ଜିନିଷଟା ହେଉଛି କ୍ୱାଲିଫାଇଂ ଡିଗ୍ରୀ, ମାନେ ଆମର +3 ଡିଗ୍ରୀ କେଉଁଠି କରିଛ, ହେଲା, କେଉଁ ଅନର୍ସରେ, କେଉଁ କଲେଜରେ କରିଛ, କେଉଁ ଅନର୍ସରେ କରିଛ, ତା'ର ୟୁନିଭର୍ସିଟି, ଯେଉଁ କଲେଜଟା ଧରିନିଅ ଆମର VN autonomous college, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ତ ଏଇଠି ଉତ୍କଳ ୟୁନିଭର୍ସିଟି ବୋଲି ମେନସନ୍ କରିବ। ତୁମର କଲେଜ ଯାହା ଏଇଠି ଲେଖିବ, ସେଇ କଲେଜଟା ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ସେଇଟା ଏଇଠି ଲେଖିବ। ଆଉ ପୁଣି ସେଇ ସେମ୍ ସବଜେକ୍ଟ ଏଇଠି ଲେଖିଲ। ୟୁନିଭର୍ସିଟିର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥାଏ, ସେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଇଠି ଲେଖିବ। ୟୁନିଭର୍ସିଟିର ଗୋଟେ ରୋଲ୍ ନମ୍ବର ଥାଏ ବା ତୁମର ଯେଉଁ ଏକ୍ଜାମ୍ ଦେଲାବେଳେ ଯେଉଁ ରୋଲ୍ ନମ୍ବରଟି ଲେଖ ସେମିଷ୍ଟାର ଦେଲାବେଳେ, ସେ ରୋଲ୍ ନମ୍ବରଟି ଏଇଠି ଲେଖିବ, ହେଲା। ତାପରେ ତୁମମାନଙ୍କର କେତେ ଡିଭିଜନ୍, ମାନେ ପାସ୍ ସବଜେକ୍ଟ, ଆମର ତ କିଛି ନାହିଁ, କାହିଁକିନା ଆମର ଅନର୍ସ, ତ ଆକୁ କିଛି ଫିଲ୍ଅପ୍ କରିବାର ନାହିଁ। ଏଇଠି କ'ଣ କରିବାର ଅଛି ନା ଗୋଟେ ଟୋଟାଲ୍ ମାର୍କ ଅଛି, ହେଲା। ଧରିନିଅ ତୁମମାନଙ୍କର ଯାହାର ବି ଯେତିକି ଅଛି, କାହାର 2400 ମାର୍କ ଟୋଟାଲ୍, କାହାର 2600 ମାର୍କ ଟୋଟାଲ୍, ତ ଟୋଟାଲ୍ ତୁମର ଯେତିକି ମାର୍କ ସେଇଟା ମେନସନ୍ କରିବ। ଆଉ CGPAଟା ବି ମେନସନ୍ କରିବ। ଟୋଟାଲ୍ CGPA ହେଉଛି 10 ଥାଏ ଟୋଟାଲ୍। ଯେମିତି ଏଇଠି ମାର୍କ 2600 ପଡ଼ିଛି, ଆଉ କେତେ ସିକ୍ୟୋର କରିଛ, 2600ରୁ କେତେ ଗୋଟେ ପିଲା ରଖିଛି, ଏଇଠି ମେନସନ୍ କରିବ। ତା ସହିତ CGPA ଯେତିକି ବି ରଖିଛ, କେତେ ପଏଣ୍ଟ, ସେଟା ବି ମେନସନ୍ କରିବ। ଯଦି ଡିଷ୍ଟିଂସନ୍ ଥିବ, ତାହେଲେ ସେଟା ବି ମେନସନ୍ କରିବ କି first class honours with distinction ବୋଲି, ହେଲା। ତାପରେ ତୁମମାନଙ୍କର ଏଠି କେଉଁ ଇୟର୍ରେ ପାସ୍ ହେଇଛ, ଯେମିତିକି ବର୍ତ୍ତମାନ ତୁମେମାନେ ସବୁ 2026 ଲେଖୁଥିବ, ହେଲା, ସେଇଟା ଲେଖିବ। କଲେଜର ନେମ୍ ଲେଖିବ। ଏତିକି ଗଲା ପରେ ତୁମମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଅର୍ଥାତ୍ 10th ଆଉ +2 ରହୁଛି। 10thର ସେମିତି BSc Odisha, +2ର CHSE Odisha, 10thର passing year, +2ର passing year ହେଲା। ଆଉ କେତେ ମାର୍କ ତୁମେ ସିକ୍ୟୋର କରିଛ, ତା'ର ପରସେଣ୍ଟେଜ୍ ଏଠି ଲେଖିବ, ହେଲା। ମ୍ୟାକ୍ସିମମ୍ ମାର୍କ ମାନେ ତୁମର କେଉଁ ଡିଭିଜନ୍ ହେଲା, ତାକୁ ଲେଖିବ। ଧନ୍ୟ ତୁମମାନଙ୍କର 10thରେ 600, 600ରୁ ଏଠି କେତେ ରଖିଲ ଲେଖିବ, ହେଲା। ଏତିକି ଫିଲ୍ଅପ୍ ହେଇଗଲା। ଏଇଟା ପରସେଣ୍ଟେଜ୍ ବି ରହିବ। ତାପରେ ଏଇଠି ତୁମମାନେ ଯେଉଁ ପଚାରୁଥିଲ ନା, ମ୍ୟାମ୍, ହଷ୍ଟେଲରେ ଆମେ ରହିବୁ ବୋଲି ଆଡ଼ମିସନ୍ କେବେ ହେବ? ଏଇଠି ଦେଖ, whether interested to apply for hostel admission, ତାହେଲେ ଏଇଠି ୟେସ୍ ଉପରେ କ୍ଲିକ୍ କରିବ। ଯେମିତିକି ଏଇଠି ୟେସ୍ ଉପରେ କ୍ଲିକ୍ ହେଇଛି, ହେଲା। ଯଦି ହଷ୍ଟେଲରେ ରହିବାକୁ ଚାହୁଁଛ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବ। ତା ସହିତ ତୁମ ଯେଉଁ ଘର, ତୁମ ହୋମ୍ ଠାରୁ ତୁମେ ଯେଉଁଠି ଆଡ଼ମିସନ୍ କରୁଛ, ସେଟା କେତେ କିଲୋମିଟର? ଦେଖ, ଏଠି 350 କିଲୋମିଟର ବୋଲି ଲେଖା ହେଇଛି, ହେଲା। ଏତିକ ଲେଖି ସାରିଲା ପରେ ଡେଟ୍ଟିକୁ ମେନସନ୍ କରିବ। ଡେଟ୍ ମେନସନ୍ କରିସାରିଲା ପରେ ଯେଉଁ ଡିକ୍ଲାରେସନ୍ ଅଛି, ଏଠି ଡେଟ୍ ମେନସନ୍ କରିବ, ତୁମ ସିଗ୍ନେଚର୍ ଦେଇକି ଡକ୍ୟୁମେଣ୍ଟଟି ତୁମେ କ'ଣ କରିବ, ବାକି ତୁମର ଅଦର ସବୁ ଡକ୍ୟୁମେଣ୍ଟ ଆଟାଚ୍ କରିକି କଲେଜରେ ଦେଇଦେବ। ବାସ୍, ଏତିକି ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ଆଉ ଯଦି କେଉଁଠି କିଛି ଡାଉଟ୍ ରହୁଛି, ମୋତେ ଏଇଥିରେ କମେଣ୍ଟ ମାଧ୍ୟମରେ ଜଣାଇପାର।